ଆଶ୍ଚର୍ଯ୍ୟ, ଗାଁରେ ହଇଚଇ ସୃଷ୍ଟି କରିଛି। ରାଗି ଯାଇ ଶୁଣ୍ଢରେ କଚାଡି କଚାଡି ମାରୁଛି। କାହାକୁ ଛାଡୁନି, ଯିଏ ସାମ୍ନାକୁ ଆସୁଛି ତାକୁ ଦଳି ପକାଉଛି। ଆଶ୍ଚର୍ଯ୍ୟ, ଦନ୍ତାର ଫଟୋ ଉଠାଇଲା ବୋଲି ରାଗିଗଲା ଦନ୍ତା, ଆଉ ଗାଡ଼ିକୁ କଚାଡ଼ିବା ସହ ମଣିଷକୁ କଚାଡି କଚାଡି ମାରିଲା। ସେ ଦୃଶ୍ୟକୁ ଆଖି ସାମ୍ନାରେ ଦେଖି ସମସ୍ତେ ଭୟଭୀତ ହୋଇଯାଉଛନ୍ତି, ଯାହାଫଳରେ ଅକାଳରେ ଚାଲିଗଲା ଜଣଙ୍କ ଜୀବନ। ତେବେ ଆପଣମାନେ ଭିଡିଓରେ ଦେଖିପାରୁଥିବେ, ଦନ୍ତା ଲଢ଼େଇ ଚାଲିଛି। ଗୋଟିଏ ଗାଡ଼ିକୁ ଦୁଇଟି ଦନ୍ତା କଚାଡୁଛନ୍ତି, ଶୁଣ୍ଢରେ ଟେକି ଟେକି କଚାଡ଼ିବାରେ ଲାଗିଛନ୍ତି। ଆଉ ହାତୀ ଉପଦ୍ରବ ଗାଁରେ ଦେଖିବାକୁ ମିଳିଛି। ଫଟୋ ନେଲା ବେଳେ ଦନ୍ତା ଦଳିଦେଲା ଜଣକୁ, ଯାହାଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗାଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଦନ୍ତା ଲଢ଼େଇ ଫଟୋ ନେଲା ବେଳେ ଦଳିଦେଲା ଦନ୍ତା। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଲାଠିକଟା ବ୍ଲକର ଏରଗଡ଼ାର ପାହାଡ଼ ତଳି ଗାଁରେ ଘଟିଛି ଅଘଟଣ। ଦୁଇ ଦନ୍ତା ହାତୀ ଲଢ଼େଇର ଫଟୋ ଉଠାଉଥିବା ବେଳେ ଦନ୍ତା ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୃତ ବ୍ୟକ୍ତି ଜଣକ ମାଙ୍ଗରା କୁଜୁର। ରାମଯୋଡ଼ି ଅସୁର ଛାଲବ ଅଟାଘାଟ ଜଙ୍ଗଲରେ 35 ଟିକିଆ ହାତୀ ପଲରୁ ବାହାରି ଆସି ଦୁଇ ଦନ୍ତା ହାତୀ ଏରଗଡ଼ା ଗାଁ ମୁଣ୍ଡରେ ଥିବା ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ। ଆଉ ଏହାପରେ ଦନ୍ତା ଲଢ଼େଇ ଲାଗିଥିଲା, ଯାହାର ଭିଡିଓ ଆପଣମାନେ ଦେଖିପାରୁଥିବେ। ରାଗିଯାଇ ଗାଡ଼ିକୁ ଶୁଣ୍ଢରେ ଟେକି କଚାଡ଼ିବାରେ ଲାଗିଛନ୍ତି ଦନ୍ତା। ଦୁଇ ଦୁଇଟି ଦନ୍ତା ଲଢ଼େଇର ଫଟୋ ଉଠାଉଥିବା ବେଳେ ଦଳିଦେଲା ଦନ୍ତା, ଯାହାଫଳରେ ଜଣଙ୍କର ମୃତ୍ୟୁ ହୋଇଯାଇଛି। ହାତୀପଲଙ୍କ ଟ୍ରାକ୍ କରୁଥିବା ବନ ବିଭାଗ କର୍ମଚାରୀମାନେ ଡାକବାଜି ଯନ୍ତ୍ର ଯୋଗେ ଗାଁ ଲୋକମାନଙ୍କୁ ହାତୀଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ଗାଁ ଲୋକେ ଫଟୋ ଉଠାଇବା ପାଇଁ ହାତୀଙ୍କ ନିକଟକୁ ଚାଲି ଆସୁଥିଲେ। ଦୁଇ ଉତ୍ତ୍ୟକ୍ତ ହାତୀଙ୍କ ମଧ୍ୟରୁ ଗୋଟିଏ ହାତୀ ହଠାତ୍ ମାଡ଼ି ଆସି ମାଙ୍ଗରା କୁଜୁରକୁ ଆକ୍ରମଣ କରିଥିଲା। ହାତୀ ଆକ୍ରମଣରେ ଗୁରୁତର ମାଙ୍ଗରା କୁଜୁର ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସନ୍ଧ୍ୟାରେ ହାତୀ ଦୁଇଟିକୁ ନିକଟସ୍ଥ ଜଙ୍ଗଲକୁ ଘୋଡ଼ାଇବାକୁ ବନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି ବିଶ୍ରା ରେଞ୍ଜର ଅଫିସର। ହାତୀ ଆକ୍ରମଣରେ ଲାଠିକଟା ବ୍ଲକ ଅନ୍ତର୍ଗତ ଏରଗଡ଼ା ଗ୍ରାମର ଜଣଙ୍କର ମୃତ୍ୟୁ ହୋଇଛି। ସକାଳ ସମୟରେ ଦୁଇଟି ଦନ୍ତା ହାତୀ ପାଗଳ ହୋଇ ଉଭୟଙ୍କ ଭିତରେ ଲଢୁଥିବା ନେଇ ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଏହାପରେ ବନ ବିଭାଗ ହାତୀ ଗୋଡ଼ାଇବାକୁ ଯାଇ ହାତୀ ଗୋଡ଼ାଇବାରେ ବିଫଳ ହୋଇଥିଲେ। ଓଲଟା ହାତୀର ଆକ୍ରୋଶର ଶିକାର ହୋଇ ସେହି ସ୍ଥାନରୁ ଦୌଡ଼ି ଆସି ଅନ୍ୟ ସ୍ଥାନରେ ଲୁଚିଯିବାରୁ ନିଜ ଜୀବନକୁ ବଞ୍ଚାଇ ପାରିଥିଲେ। ଦୁଇଟି ଦନ୍ତା ହାତୀ ନିଜ ରାଗ ସମ୍ଭାଳି ନପାରି ସେହି ଗାଁର ଜଣେ ଯୁବକଙ୍କୁ ମାରିବା ପରେ ଏକ ପିକଅପ୍ ଭ୍ୟାନ୍କୁ ଓଲଟାଇ ଦେଇ ନିଜ ଦାନ୍ତରେ ଗାଡ଼ିକୁ କଣା କରି ପକାଇଥିଲେ। ଏନେଇ ବନ ବିଭାଗ ବନ୍ଧମୁଣ୍ଡା ଓ ପାନପୋଷ ଅଞ୍ଚଳରୁ ଅଧିକ ବନ ବିଭାଗ କର୍ମଚାରୀଙ୍କୁ ଡକାଇ ହାତୀ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟାରୁ ସତ୍ୟନାରାୟଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।